ଗାଈ ଚଢ଼େଇ ତମା ଯାଇଛି ଗାଈ ଚଢ଼େଇ।
ଏଇଟା ପୁରା ମଟନ ବାସ୍ନା ଲୋ। Good evening, ତ welcome back to our new vlog, Odia vlogger Supriya. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ଗୋଟେ ଜାଗାକୁ ଆମେ ଯିବୁ। ତ ଗୋଟେ ଜାଗାକୁ ଆକ୍ଚୁଆଲି ଆମେ ବାହାରିଛୁ ଯିବା ପାଇଁ। ତ କେଉଁଠିକି ଯିବୁ, ତ ଚାଲନ୍ତୁ, ଆପଣମାନେ ସମସ୍ତଙ୍କୁ ଆଜି ଦେଖେଇବି। ବହୁତ ସୁନ୍ଦର ଜାଗା ପିଲାମାନଙ୍କ ପାଇଁ। ନେଇଛି ଗୋଟେ ବୋଟଲ ଛୋଟରେ। ତ ଚାଲନ୍ତୁ ଯିବା। ଯଦି ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ ଯିବା ଆମେ। ମୁଁ ଅଲରେଡ଼ି ବାହାରି ସାରିଛି। ଆମ ରୁମ୍ ପାଖରେ ଆଉ ଜଣେ ଯିବେ। ତ ପିଲାମାନେ ବି ବାହାରି ସାରିଲେଣି। ତ ସିଏ ଆକ୍ଚୁଆଲି ବାହାରିକି ଆସୁଛନ୍ତି। ଚାଲନ୍ତୁ ଯିବା। ଛୁଆ ସବୁ ବାହାରିକି ବାହାରେ ବୁଲୁଛନ୍ତି। ଚାଲ ଚାଲ। ସାନି, ପୁଅ ହାତ ଧରିଲ, ଲକି ହାତ। ଚାଲ ଧୀରେ ଧୀରେ। ଗେଟ୍ଟା ଦେଇଦେ, ଗେଟ୍ଟା। ଚାଲ।
ଚାଲ। ସଜବାଜ ସରୁନି, କହିଦେ ଗୋଟେ ଷ୍ଟାଟସରେ ତାହାର।
ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି ବା।
ଆମ ହିତେଶ୍ୱରୀର ସଜ ସରୁନି, ଚାଲ।
ହଁ, ତାହେଲେ ସେଇଆ ପୋଷ୍ଟର ବନେଇବା ଆଉ ହିତେଶ୍ୱରର ସଜ ସରୁନି। ଚାଲ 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 ଚାଲ। ସେ କାହା ହାତ ଧରିବ ଜାଣିପାରୁନି। ତ ସବୁ ଦେଖନ୍ତୁ, କେତେ ସୁନ୍ଦର ଆମର ଦଳ ବଳ ସବୁ ଚାଲିଛନ୍ତି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଅଟୋରେ ଯିବା। ଏଇଠୁ ଆମର ପୁରା ବଡ଼ରୁ ସାନ କ୍ରମରେ ସବୁ ଚାଲିଛନ୍ତି। ଦେଖ, ପୁରା ରାସ୍ତାଟା ଯେନ ତମର। ଆମ ନବୀନ ଅଜାର ପିଲା, ରାସ୍ତାଟା କାହାର କିରେ? କହିପାରୁନି, ନବୀନ ଅଜାର କହିପାରୁନି। ହେ। କଣ ହଉ, ଥାଉ ଥାଉ ଥାଉ। ଏଇ ବାଟେ ନେଇଯାଅ।
ମାମା ସାନି ଦିଦିକୁ ସ୍କୁଲ ଆଣିବ ଆଉ କେତେ ଦିନ।
ତା ସ୍କୁଲ ବି ଏପଟେ। ହଁ, ଦେଖନି। ଏଠି ଛିଡ଼ା ହୁଅନି। ବୁଲିବା, ଦେଖିବା।
ଦେଖିବା ଯୋଉ ବହି ଦରକାର ନା ଆଉ।
ଏଇଟା କେତେ ସୁନ୍ଦର ହେଇଛି ଲୋ ଜଗନ୍ନାଥଟା। ଫାଇନାଲି ଦେଖିପାରୁଥିବେ, ଖଜୁଆ ଚଚ ବି ଚାଲିଛି ଆମ ସାଙ୍ଗରେ। ଖଜୁ ବାବା ଏଠି ଆଗରେ ଚାଲିଛି।
ବହି ଦେଖୁଛନ୍ତି ପରା। ଏଇ ଉପରେ ଅଛି ନା?
ସେଇଟା କଲର ପାଇଁ 120।
ବହୁତ ପଇସା। ସେଟା କ'ଣ? ଏଟା ପେନସିଲ କ'ଣ? ଓହୋ, ମାନେ ତାକୁ ପୁରା ପେନସିଲରେ କଲର କରାହବ। ଖଣ୍ଡିଆ ଖଣ୍ଡିଆ ରହିଛି ନା। ବାବା, ଇଆଡ଼େ ଆସ। ହାଇ, ଇଆଡ଼େ। କଲର ବହି ବା ତୋର ଅଛି। ବାବା ଆଣିଥିଲା କିଣିକି, କେତେ ସୁନ୍ଦର କଲର ବହି, ରଙ୍ଗ ଦଉଛୁ ଯେ। ବିଲେଇ ଆଇସ୍କ୍ରିମ ଥାଏ ନା, ବିଲେଇ ଆଇସ୍କ୍ରିମ ସବୁ ଚିତ୍ର। ଏସବୁ ବଡ଼ ପିଲାଙ୍କ ପାଇଁ ଭଲ, ମାନେ ପଢ଼ାପଢ଼ି ପାଇଁ ସବୁ ଭଲ ବହି।
କିଣା ହବ, କିଣା ହବ, ଚାଲ ସେଇପଟେ ଯିବା ଏପଟେ ତ।
ଏଟା କେବେଠୁ ପଡ଼ିଲାଣି ନା ସବୁବେଳେ ପାଇଁ ରହୁଛି?
ନା। କୋଳି ଗୀତ ଗାଇବେ।
ବାବା, ଏ ବାବା, ଲକି ହାତ ଧୋଇଲୁ। ବାବା, ଲକି ହାତ ଧର। ଉଡ଼ିଗଲା।
ଏ କାର ହେଇଛି, ଚାଲିବ ତ? କାର ହେଇଛି, ଚାଲିବ ତ?
ପଚାର, ଯିଏ ଦେଲେ ତାଙ୍କୁ, ମୁଁ ଜାଣିନି, ପଚାରନି।
ଗୁଡ଼ ମାରୁଛୁ, ଦେଖୁନୁ ସବୁଆଡେ।
ଚାଲ, ଦେମି ସେଠି ଖାଇବ, ଚାଲ କାଠି ଖାଇବ, ଆସ।
ଭାରି ଦୁଷ୍ଟ।
ହଁ, ଚାଲ ରେ ପୁଅ।
ଆସ ବାବା, ଖାଇବ। ଏଇଲୋ, ଇଏ ତ ବାବା, କାହିଁକି ଏମିତି ତୋତେ ଦିଆ ହବନି ତୋତେ।
ମାଡ଼ ଉଡ଼ିବନି।
ଏଇଠିକି ଆସ। ବାବା, ଛତୁ ଖାଇବୁ ନା ପନିର ଖାଇବୁ? ବାବା, ଏ ବାବା, ଛତୁ ଖାଇବୁ ନା ପନିର ଖାଇବୁ?
ପନିର।
ପନିର ଖାଇବୁ? ଛତୁ ଖାଇବୁନି?
ଛତୁ, ଛତୁ।
ଛତୁ ଗୋଟେ 20 ଟଙ୍କା, ଛୋଟିଆଟା ଗୋଟେ 20। ବାବା, ଶୀଘ୍ର ଖା, ଧରି ପଇସାଟା ଦିଏ ଧନି। ଠିଆ ହ, ଠିଆ ହ। ହୁଁ, ଖାଅ। ଭଲ ଲାଗୁଛି ନା ବାବା?
କେମିତି ଲାଗୁଥିଲା ସାନି? ଏଇଟା ରଖି ରଖିଥାଉନୁ।
ଏଇଟା ପୁରା ମଟନ ବାସ୍ନା ଲୋ।
ମଟନ ମସଲା ଦେଇଦିଅ।
ବାବା ରହ, ପଡ଼ିଯିବ।
ଆମ ଚଚ କହିବ ଲଙ୍କା ଦଉଛୁ ନା?
ବାବା, ଭଲ ଲାଗୁଛି ନା? ଏଟା ବି ଭଲ ଲାଗୁଛି। ଭଲ ଲାଗୁନି ନା ପକୁଡ଼ି ଘୁଗୁନିଟା? ଖାନିର ପନିର ଦେଇଦେଲା ବୋଧେ ନା ଛତୁ?
କେଜାଣି।
ମାମା, ଛତୁଆ।
ଏଇ।
ଏ ଆମ ଟକି ନାହିଁ ରେ।
ଖାଇଯାଅ, ଖାଇଯାଅ। ବାବା ଦେଖାନି, ସାନି ଦେଖାନି ତୋର। ଏ ସାନି ତ ସବୁ ବାବା ଖା। ଏଇ ନେ, ଏଇ ନେ, ଏଇ ନେ, ନେ ନେ ବାବା, ଟେକି ଧ, ଟେକି ଧ। ଗୁପଚୁପ 10 ଟଙ୍କା, 10 ଟଙ୍କାରେ ଖାଇକି ଯିବ। ଶୀଘ୍ର ଲେଖବେ।
I say go.
ସେ ତ ଗଲା ନା।
Right away.
ବାବା ଯା।
ତାକୁ ଟିକେ ଦେଖେଇଦେଲେ ମ୍ୟାମ୍, ପଳେଇ ଆସିବ। ଆଉ ଫୋନ୍ ନମ୍ବର ନାହିଁ କିଲୋ?
ଦେଇଦିଅ ବା।
ଏଇଟା?
ହଁ, ଫୋନ୍ ନମ୍ବର ଲେଖିକି।
ହେଁ।
ଫୋନ୍ ନମ୍ବର ଲେଖିକି ଦେ।
ମୋ ନମ୍ବରଟା କାଢ଼ିଲ, ମୋ ନମ୍ବରଟା କାଢ଼।
ଯା ଯା ବାବା ଗା, ବାବା ଗାଅ।
ଆରେ ଭାଇ ଚଢ଼େଇ, ତମା ଯାଇଛି ଗାଇ ଚଢ଼େଇ। କଇର ବିଲରୁ ଆଣିବ ବେଲ, କୂଳରେ ବସେ ସବୁରେ ଗେଲ। ଆରେ ଭାଇ ଚଢ଼େଇ, ତମା ଯାଇଛି ଗାଈ ଚଢ଼େଇ, କୋରରେ ସବୁରେ।
ହଁ ବାବା, thank you କୁହ, thank you. ଦେଇଦିଅ, ଦେଇଦିଅ। ବାହାରକୁ ଆସ, ଆସ। ନାଇଁ ନାଇଁ, ଇଏ ରାଇମ୍ସରେ ଗାଇ ଖାଲି ଏମିତି।
ଯା ବସୁତ ନା, କଣ ହେଲା? କଣ ପଚାରିବେ? କିଛି ତ ଜାଣିନି।
ଏମିତି ଚାଲିଥିଲା ଏଠି କୁଇଜ୍ କମ୍ପିଟିସନ୍, ରାଇମ୍ କମ୍ପିଡିସନ, ମାନେ ମ୍ୟୁଜିକ୍ ଚେୟାର ସବୁ ହେଉଥିଲା। ବଟ୍ ଏବେ କୁଇଜ୍ ପଚରା ଚାଲିଥିଲା। ଦେଖିପାରୁଥିବେ ପିଲାମାନଙ୍କୁ। କୁଇଜ୍ ମାନେ କିଛି ନାହିଁ, ସିମ୍ପଲ୍ ସା ନ୍ୟାସନାଲ୍ ମାନେ ସବୁ ଆଉ ଆନିମାଲ୍, ନ୍ୟାସନାଲ୍ ବାର୍ଡ଼, ନ୍ୟାସନାଲ୍ ମାନେ କ'ଣ ସେଇଟା ଫ୍ଲାୱାର, ଏମିତି ଆଉ ସବୁ ପଚରା ହେଉଥିଲା। Fruits name, five fruits name, five ମାନେ ଫ୍ଲାୱାର୍ସ ନେମ୍, ଥ୍ରୀ ଆନିମାଲ୍ସ ନେମ୍, ଏମିତି ସବୁ ପଚରା ଚାଲିଥିଲା। ବହୁତ ସୁନ୍ଦର ମାନେ ଚାଲିଥିଲା କୁଇଜ୍ କମ୍ପିଟିସନ୍। ତ ଚାଲନ୍ତୁ ଆଗକୁ ଦେଖନ୍ତୁ କେମିତି କ'ଣ ମାନେ ଚାଲିଛି। ତ ଦେଖନ୍ତୁ।
Competition after the musical chair. So please be patient up to then.
ଯାହା ହଉ, ସେତିକି ବହୁତ ତାଙ୍କ ପାଇଁ, ନହେଲେ କାନ୍ଦିଥାନ୍ତେ ବା। ଖେଳିବା ଡାକ ଡାକ ବାବା, ଏ ବାବା, ଶୁଣି ଶୁଣ ଶୁଣ ଶୁଣ। ତ ସେଠି ରାଇମ୍ ସରି ମାନେ କୁଇଜ୍ ସରିଗଲା, ତାଙ୍କୁ ଗିଫ୍ଟ ବି ମିଳିଗଲା, ଗୋଟେ ଗୋଟେ କଲର୍ ପେନସିଲ୍ ମାନେ ପ୍ୟାକେଟ୍ ଆଉ ଗୋଟେ ଗୋଟେ କଲର୍ ବୁକ୍। ତ ଏଠି ଏବେ ହେବ ଆମର ମ୍ୟୁଜିକାଲ୍ ଚେୟାର, ଯେଉଁ ଜାଣିଥିବେ ଆପଣମାନେ। ତ ଏଠି ମ୍ୟୁଜିକାଲ୍ ଚେୟାର ଖେଳିବେ ପିଲାମାନେ। ତ ସାର୍ ଏଠି ବୁଝାଉଛନ୍ତି କି କେମିତି କ'ଣ ଖେଳିବା ହେବ। ତ ଦେଖିବା ବାବା ମ୍ୟୁଜିକାଲ୍ ଚେୟାର ଖେଳି ପାରୁଛି କି ନାହିଁ। ତ ଚାଲନ୍ତୁ ଦେଖନ୍ତୁ ଆଉ ମଜା ନିଅନ୍ତୁ ବାବା କେମିତି କ'ଣ ଖେଳୁଛି। ତ ଚାଲନ୍ତୁ, ମ୍ୟୁଜିକାଲ୍ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ଆଉ ମୋ ବାବା ଘୁରୁଛି, ଦେଖିବା ମୋ ବାବା ବସି ପାର। ହଁ, ମୋ ବାବା ବସିଛି। ମାନେ ଏଇଟା ଗୋଟେ ଟ୍ରାଏ ଥିଲା, ସେମାନେ କହିଲେ କି ଏଇଟା ଗୋଟେ ଟ୍ରାଏ ଅଛି। ୟାପରେ ମାନେ ଦେଖନ୍ତୁ କେମିତି କ'ଣ ଖେଳୁଛନ୍ତି। ବାବା ବନ୍ଦ ହେଲେ ବସିବୁ, ଘୁରା ଘୁରା ଘୁରା, ବନ୍ଦ ହେଲେ ବସିବୁ। ବାବା ପେଲନି କାହାକୁ। ବାବା, ଏ ବାବା, ଘୁରା ଘୁରା। ସାନି ବସ୍ ବସ୍, ସାନି ବସ୍ ବସ୍। ଗୁପଚୁପ ଖାଇବାକୁ କହୁଥିଲା ଇଏ। ଏଗୁଡ଼ା କେତେ ଟଙ୍କା ହେଲା ବୋତଲ ଲାଇଟ୍ ଗୁଡ଼ା? ତ ଚାଲ ଚାଲ ବାବା, ଚାଲ ଚାଲ, ଗୁପଚୁପ ଗୁପଚୁପ ଖାଅ। ଫାଇନାଲି ଆପଣମାନେ ତ ଦେଖିଲେ, ଆମେ ଯାଇଥିଲେ ପୁସ୍ତକ ମହୋତ୍ସବ। ମାନେ ଏଇଟା ହେଉଛି ରାମ ମନ୍ଦିର ପଛପଟରେ ହୁଏ, ଏକାମ୍ର ହାଟରେ ଆମର ସବୁ ବର୍ଷ ହୁଏ, ସବୁ ବର୍ଷ ହୁଏ ଆମର ପୁସ୍ତକ ମହୋତ୍ସବ। ଏଥର ବି ହେଇଥିଲା। ଆଉ ତ ମୁଁ ଯାଇଥିଲି, ବାବା ଆକ୍ଚୁଆଲି ଭାଗ ନେଇଥିଲା ରାଇମ୍ସରେ ଆଉ କୁଇଜ୍ରେ ଆଉ ମ୍ୟୁଜିକ୍ ଚେୟାରରେ। ତ ମ୍ୟୁଜିକ୍ ଚେୟାରରେ ଥିଲା, ପାଖାପାଖି ରହିଥିଲା, କଟିଗଲା। 8-10 ଜଣ ଆଉ ଥିଲେ, ପିଲାଟା କଟିଗଲା, ବହୁତ ମନ ଦୁଃଖ କଲା। କୁଇଜ୍ରେ ବି ସେମିତି 5 ନମ୍ବର ନା 6 ନମ୍ବରରେ ରହିଲା। ଆଉ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼କୁ ଯେହେତୁ ପ୍ରାଇଜ୍, ତ କେବଳ ଆମର ରାଇମ୍ସରେ ପାଇଛି, ଥାର୍ଡ଼ ହେଇଥିଲା। ଆଉ ତ ରାଇମ୍ସରେ ବହୁତ ପିଲା ନା, 30-40 ଜଣ ପିଲା ହେବେ। ତ ରାଇମ୍ସରେ ବାବା ଥାର୍ଡ଼ ହେଇଥିଲା। ବାବାର ଗିଫ୍ଟ ମିଳିଛି, ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ବାବା ଆଜି ଭୁବନେଶ୍ୱରରେ ଗିଫ୍ଟ ପାଇଛି। ତ ମୋ ବାବା ବହୁତ ଖୁସି ଅଛି, ହେଲା କି। ତ ପିଲାମାନଙ୍କର ଛୋଟ ଛୋଟ ଖୁସିରେ ଆଉ କ'ଣ, ଡ୍ରଇଂ ବୁକ୍ ଆଉ ଆମର ଏଟା କଲର୍ ପେନସିଲ୍। ତ ବାବା କେତେ ଖୁସି ଅଛ ଫାର୍ଷ୍ଟ ପ୍ରାଇଜ୍ରେ? ବହୁତ ଖୁସି।
ତ ମୋ ବାବା ବହୁତ ଖୁସି ଅଛି। ତ ଏଇଟା ତାର ଗିଫ୍ଟ, ଡ୍ରଇଂ ବୁକ୍ ଆଉ କଲର୍ ପେନସିଲ୍। ତ ସିଏ ବହୁତ ଖୁସି ଅଛି। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ। ଆମର ଯେଉଁ ଯେଉଁ ଭିଡ଼ିଓ ଅଛି, ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ। ବହୁତ ରାତି ହେଇଗଲାଣି, ବହୁତ ବି ଟାୟାର୍ଡ଼ ହେଇଗଲୁଣି ଆସିକି। ତ ଏବେ ପିଲାମାନଙ୍କୁ ଶୁଏଇବି। ଆଉ ତ ଦେଖିଲେ ତ କେମିତି କ'ଣ। ତ କାଲିକି ବ୍ଲଗ୍ ଆସିଯିବ ଆପଣଙ୍କ ପାଖକୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।